ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଡ଼ଗାଁ ଠାନେ ଥିବାର ଅସୁରଗଡ଼ରେ 2000 ବର୍ଷର ଜୁହ୍ନା ସଭ୍ୟତାର ଠାପ ପାଇଛନ୍ ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିର ଆର୍କୋଲୋଜି ବିଭାଗର ପଢ଼ା ଟୁକେଲ ପିଲାମାନେ। 4 ଫୁଟ ତଲକେ କୁଡ଼ଲେ କି ସେସବୁ ବାହାରିଲା ପ୍ରସ୍ତର ଯୁଗର ବ୍ୟବହାର କରାଯାଉଥିବାର ଆଦିମ ମନୁଷ୍ୟମାନଙ୍କର ବ୍ୟବହାର ଜିନିଷପତର। ସେ ଭିତରେ ଖପରି, ଲୁହା ଲସ୍କର, ପଇସା କଉଡ଼। ସ୍କୁଲ ଅଫ୍ ହିଷ୍ଟୋରୀ ଆରୁ ଭାରତୀୟ ଆର୍କୋଲୋଜି ବିଭାଗ ମିଶିକରି କୁଡ଼ିଥିଲେ। ଐତିହାସିକ ନବୀନ ସାହୁ ତାଙ୍କର ଜିଇଁତି ସମିଆକେ ହେଁ ଏରିଆକେ ଅସୁରଗଡ଼ ବୋଲି ନାଁ ଦେଇଥିଲେ।
ସାର୍, ଆପଣ ପରିଚୟ ଦେବେ।
ମୁଁ Doctor Umacharan Pati, Deputy Registrar, Gangadhar Meher University, Sambalpur.
Sir, କ'ଣ କହିବେ, ଆଜି ଯେଉଁ ଖନନ କାର୍ଯ୍ୟ ଚାଲିଛି, କେତେ ଦିନରୁ ଚାଲିଛି, କ'ଣ ସବୁ ମିଳିଛି ଏବଂ ଆଗାମୀ ଦିନରେ କ'ଣ ସବୁ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆପଣ ଦେଖନ୍ତୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନୂଆ ବିଶ୍ୱବିଦ୍ୟାଳୟ, 6-7 ବର୍ଷ ହେଇଛି ହେବାର। ଏଇଟା ଆଗରୁ କଲେଜ ଥିଲା। ଆମ ଅଞ୍ଚଳ ଭାଇସ୍ ଚାନ୍ସେଲର ପ୍ରଫେସର ଏନ୍ ନାଗାରାଜୁ, ତାଙ୍କର ଗୋଟେ ଉଦ୍ଦେଶ୍ୟ ସବୁବେଳେ ଯେ ପିଲାମାନେ କେମିତି କ୍ଲାସରୁମ୍ ଭିତରେ କନଫାଇନ୍ ନ ରୁହନ୍ତୁ। ଲ୍ୟାବ୍ ଟୁ ଲ୍ୟାଣ୍ଡ ଓ ଲ୍ୟାଣ୍ଡ ଟୁ ଲ୍ୟାବ୍ ଯେଉଁ କନସେପ୍ଟ ଅଛି, ଆମେ ସେ ଉପରେ ବିଶ୍ୱାସ କରୁ। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ, ଏଏସ୍ଆଇକୁ ଆପ୍ଲାଏ କରାହେଇଥିଲା ଆଉ ତାଙ୍କର ସହଯୋଗରେ Government of Odisha Department Higher Education ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବରଗଡ଼ ସମସ୍ତଙ୍କ ସହଯୋଗରେ ଆମର ଇତିହାସ ବିଭାଗର ଡକ୍ଟର ଅତୁଲ ପ୍ରଧାନ 60 ଜଣ ଛାତ୍ରଛାତ୍ରୀ।
ସାର୍, ଆପଣ ପରିଚୟ ଟିକେ।
Doctor Atul Kumar Pradhan, Head of the School of History, GM University and Asurgarh, Director of the Asurgarh Excavation.
ଆଜି କାଣା କାଣା ଆପଣ ଆସିଥିଲେ, କାଣା କାଣା ଦେଖିଲେ, କେତେ ଦିନ ହେଲା ଚାଲିଛି ଆଉ କାଣା ଆଗକେ ଚାଲବା, କାଣା କାଣା ମିଳିଛି?
ବିଗତ 2 ବର୍ଷରୁ ଆମର ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଥିଲା ଏବଂ ସର୍ବେକ୍ଷଣରୁ ଆମର ଯେଉଁ ମାଟିର ଉପରୁ ଯେଉଁ ଖପରା ଏବଂ ବିଭିନ୍ନ ପ୍ରକାର ପ୍ରତ୍ନତତ୍ତ୍ୱ ସାମଗ୍ରୀରୁ ପରୀକ୍ଷଣ ଜଣାପଡ଼ିଥିଲା ଯେ ଏହା ବହୁତ ପୁରାତନ। ସେଥିପାଇଁ ଆମେ ଜିଏମ୍ ୟୁନିଭର୍ସିଟି ଆମର ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର ଏବଂ ଭିସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ଭାରତ ସରକାରଙ୍କୁ ପଠାଇଥିଲୁ ଏବଂ ଭାରତ ସରକାରଙ୍କ ଅଧୀନସ୍ଥ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇଥିଲା ଉତ୍ଖନନ କରିବା ପାଇଁ। ତ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଏଠି ଏକ୍ସାଭେସନ୍ କରିଥିଲୁ ବରପାଲି ଅସୁରଗଡ଼ରେ ଏବଂ ବିଗତ 16 ଦିନ ହେଲା ଆମର ଏକ୍ସାଭେସନ୍ କାର୍ଯ୍ୟ ଜାରି ରହିଛି।
ତ କ'ଣ ସବୁ ମିଳିଛି ଆପଣଙ୍କୁ?
ଉତ୍ଖନନରୁ ମାତ୍ର 1 ମିଟର ଭିତରେ ଆମକୁ ଚାରୋଟି ଲେୟାର, ଚାରୋଟି ସ୍ତର ମିଳିଛି ଏବଂ ଚାରୋଟି ସ୍ତରରୁ ଆମକୁ ଲଗଭଗ ସୋମବଂଶୀ ଏବଂ 2000 ବର୍ଷ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।